ବାଏ କର ଗୁନୁକୁ। Hello everyone, welcome back to my channel Shefali's Lifestyle Vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ମାସ ଶେଷ ବଡ଼ ଓଷା। ଶେଷ ବଡ଼ ଓଷା, ହଁ, ଆଜି ବଡ଼ ଓଷା ଆଜି ଯେହେତୁ। ତ ହେଉଛି ୟା ପୂର୍ବରୁ ଦେଖିଥିଲି ମୀନା ବଜାର ଯାଇଥିଲି, କାଳୀ ପୂଜା କେଉଁଝର ମୀନା ବଜାର। ଆଉ ମୁଁ କ'ଣ କ'ଣ ଆଣିଥିଲି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, କିନ୍ତୁ ମୁଁ ଆଜି ଦେଖେଇବି। ଆଉ ଆମେ ଏବେ ଆସିକି 10:30 ହେଇଗଲାଣି, ଆମେ ଏବେ ବାହାରିଲୁ ମନ୍ଦିର। ତ ଆଜି ହେଉଛି ବଡ଼ ଓଷା, ବଡ଼ ଓଷା ସହ ବି ଆଜି ହେଉଛି ଜଣଙ୍କର ବର୍ଥଡେ। ତ ଚାଲନ୍ତୁ ଦେଖାଉଛି, ଇଏ ହେଲେ ଆମର ବର୍ଥଡେ କୁଇନ୍, ଆଉ ପୁରା ରେଡ଼ି ହେଉଛନ୍ତି। ଆମେ ନା ମନ୍ଦିର ଯିବୁ। ଆଉ ତ ଚାଲନ୍ତୁ ଯିବା, ପିହୁକୁ ନେଇକି ଆସିବା କି ଗୁନୁ ଘରୁ, ତାପରେ ଯିବା ମନ୍ଦିର ଯିବା। ପ୍ଲସ୍ ଆମର ତ ଆମ ଘରେ ତ ହବନି ଓଷା, ହେଉଛି ମାଇଁଙ୍କ ଘରେ ଯଦି ହବ, ସବୁ ଭଣ୍ଡାର ଫଣ୍ଡାର ହବ, ଯଦି ହୁଏ ତ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ ପିହୁ ଏବେ ଘର ତିଆରିଛି। ପିହୁ ଆଉ ଗୁନୁ ମିଶିକି ଘର ତିଆରିଛନ୍ତି।
ଦେଖ, ମତେ କେତେ ରଙ୍ଗୀନ ଦେଖାଯାଉଛି।
ଦେଖିଆ।
ଏଇ
ଏ କ'ଣ ଦେଖାଉଛି?
ରଙ୍ଗୀନ।
ଏ କିଏ କରିଛି ଘରଟା?
ଏଇ।
ଗୁନୁ କରିଛି?
ହଁ।
ୱାଓ, ବଢିଆ ହେଇଛି ତ।
ଭିତରଟା କେତେ କଷ୍ଟ, ମୁଁ କରିପାରୁନି।
ହଁ, ଏ କ'ଣ କରୁଛ? କଲର କରୁଛ?
ଭିତରଟା ବ୍ଲାକ୍ କରିଦେଇଛୁ, ଏଟା ବ୍ଲାକ୍।
ଗୁନୁ ଘର ତିଆରିଛୁ, ତୁ ତାହେଲେ ତିଆରିଛୁ? ଆରେ ବାহ, ବଢିଆ ହେଇଛି ତ। ହଉ ହଉ, ଚାଲ।
ଦେଖ ତମେ।
ଏହେ, ତୁମେ ନା ମନ୍ଦିର କେମିତି ସେଇ ହାତରେ ଯିବ? ହଉ, ତମେ ଚାଲ ଧୋଇକି।
ଧୁଏ।
ଇ।
ଡରି ଯାଇଛି ସେ।
ଏଇ କ'ଣ?
ଏଇଟା ମାଗୁଛି।
ହଉ ଚାଲ ଯିବା, ତାପରେ ତମେ ଆସିବ ହାତରେ। ବାଏ କର ଗୁନୁକୁ।
ଆୟୋ, ବାଏ।
ଏଇ ଦେଖ, ତୋ ସହିତ ଆସୁଛି ପିହୁ। ପିହୁ ତୁମ ସହିତ ଆସୁଛି, ଦେଖ ସେ।
ପଳେଇ ଆସିବି।
ଆମେ ଯାଉଛୁ, ଆମେ ଆସି ପିହୁ ଆଉଥରେ ଆସିବ ହେଲା। ହଁ, ପିହୁ ଦିଦି ଆଉଥରେ ଆସିଲେ ଖେଳିବ ସାଙ୍ଗ ହେଇକି ହେଲା। ହେଇ ଡାକୁଛି, କହିଦିଅ ତାକୁ, କହିଦିଅ ପିହୁ ମୁଁ ଆସେ, ତାପରେ ସାଙ୍ଗ ହେଇକି ଖେଳିବା, କହିଦିଅ।
ମୁଁ ଆସେ, ତାପରେ ସାଙ୍ଗ ହେଇକି ଖେଳିବା। ଏମିତି।
ହଁ।
ମନ୍ତୁ କଥା ଶକ୍ତି ଛାଇ।
ତାକୁ ଗୋଟେ ପପି ଦେଇଦିଅ।
ପପି।
ଦେଇଦିଅ ପପି ଦିଦିକି, କହିଦିଅ ମୁଁ ଆସିବି ପରେ। ଆସ, ରୁହ।
ଦେଖ, ମୋ ଚୁଟି କେମିତି ଦେଖାଯାଉଛି।
ବଢିଆ ଦେଖାଯାଉଛି। କିଏ କରିଦେଇଛନ୍ତି? ମାମା?
ମୋ ବଡ।
ଦେଖନ୍ତୁ, ପିହୁ ବି ଏବେ ପୁରା ହେଇଯାଇଛି ରେଡି।
ମୋ ହାତ କଣ ହେଇଛି?
ତୁମେ କାହିଁ, ତମେ ତ ଜାଣିଛ ମନ୍ଦିର ଯିବ, ତମେ କାହିଁ ଆସିକି ଟିକେ ମଇଳା ହଉଥିଲ ଏଠି ଆଣ୍ଠେଇ ପଡ଼ିକି ସେଠି ମଇଳା ଜାଗାରେ ବସିକି ଚଲେଇଛି ଗୋଟେ ଆଉ।
ଆରେ କୁନୁ ଗୋଲ କର ସେଇଟା।
ଆଚ୍ଛା, ଠିକ ଅଛି। ଆଉ ଚାଲନ୍ତୁ ଯିବା, ଆଜି ମନ୍ଦିର ଯିବା। ଆଜି କ'ଣ ଜାଣିଛ ତ ପିହୁ? କ'ଣ କହିଲ? ରୁହ ଟିକେ, ସାଙ୍ଗେ ସାଙ୍ଗେ ପଳଉଛ, ପାଗଳଟା ବସିଛି ତ। ଆଜି କ'ଣ ପିହୁ? ଆଜି ହେଉଛି ମାମାର ବର୍ଥଡେ। ଆଜି ମାମାର ବର୍ଥଡେ ନା? କେ ଜାଣି, ତୁମେ ଜାଣିନ? ଦେଖନ୍ତୁ, ପିହୁ ଜାଣିନି ମାମାର ବର୍ଥଡେ। ଦେଖନ୍ତୁ, ଗୋଟେ ପାଗଳଟେ ବସିଛି, ଦେଖନ୍ତୁ ଏଇଠି ପାଗଳ।
ପାଗଳଟା ଦେଖିବା।
ଚାଲନ୍ତୁ, ମନ୍ଦିର ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ନା କ'ଣ ପିହୁ? ଏ ସମସ୍ତ ତ କାହିଁ ହାଇ କରୁନ ଆଜି? ରୁହ, ଆସ।
ଜଲ୍ଦି ରେ, କବାଟ ବନ୍ଦ କରିଦେ, ପାଗଳ ଯାକଟା ଆସିବ।
ଚାଲ।
ଏଇ ଚପଲ ପିନ୍ଧିକି ପଳେଇବି।
ଏଇଠି ସମସ୍ତଙ୍କୁ ହାଇ କର, ଆଜି ହାଇ କରୁନ।
ହାଇ।
ପିହୁ ଦେଖେଇବ, ମୁଁ ମୀନା ବଜାରରୁ ପିହୁ ପାଇଁ କ'ଣ ଆଣିଦେଇଛି, ପିହୁ ଦେଖେଇବ। ପିହୁ ଚାଲ।
ଗଡ୍!
ଦେଖ, ମୁଁ କଣ କରିଦେଇଛି ଆପଣଙ୍କୁ। ମୁଁ ୟାକୁ ଏମିତି କରିଦେଇଛି। ମାମା କହିଲେ ଏମିତି କରିଦିଅ, ଏଇଠୁ ଟିକେ ଟିକେ କାଟିକି ଏଠି ଲଗେଇ ଦେଇଛି।
ହଉ, ମୁଁ କୋଉ କଣ୍ଢେଇଟା ଆଣିଦେଇଛି ଆଉ କ'ଣ ଆଣିଦେଇଛି ଦେଖାଅ ଏଇଠି ସମସ୍ତଙ୍କୁ।
ଆଉ ତମେ ଆଣିଦେଇଛ କି ଏଇଟା?
ତମେ ନାଇଁ, ମୁଁ ମତେ ଅପା କହିକି କୁହ।
ଏ ଯୋଉ
ଇପି ଅପା।
ଇପି ଅପା ଆଣିଦେଇଛନ୍ତି ଆମର ନୂଆ ରାଣୀଜୀଙ୍କୁ। ଆଉ ଗୋଟେ କଣ ଆଣିଥିଲ?
ଆଉ ଏଇଟା କିଏ ଆଣିଦେଇଛନ୍ତି?
ଏଇଟା ମୁଁ ଆଣିଥିଲି, ଆଇ ଦେଇଛନ୍ତି, I.
I ଦେଇଛନ୍ତି, ଆଚ୍ଛା। ଠିକ ଅଛି।
ମୁଁ ଯୋଉ ମୀନା ବଜାର ଯାଇଥିଲି।
ମୀନା ବଜାରରୁ ଏଇଟା ମୁଁ ଆଣିଥିଲି। ଆଉ ପିଉ ବହୁତ ଜାଦା ଖୁସି ହେଇଗଲା ନା ପିଉ?
ଆଉ ଗୋଟେ ତ କଣ ଅଛି?
ଆଉ ଗୋଟେ କଣ ଆଣିଥିଲି, ସେଇଟା ଦେଖ।
ହଁ, ଗୋଟେ ଫୁଲ ହେଲା ଇଏରେ।
ସେଟା କାଇଁ?
କାଇଁ କଣ?
ହେଇଟା।
ଏଇଟା। ଦେଖ, I am a good
Wow!
ଖୁବ ସାରା ଏନ୍ଜୟ। ତମର ବି ଗୋଟେ ଅଛି, ତମ ପାଇଁ ପିଙ୍କଟା ଦେଇଦେଇଛି।
ହଉ, ତ ଦେଖି ତ ସେଇ ଯୋଉ ଟେଡିଟା ମୁଁ କେଉଁଝର ମୀନା ବଜାରରୁ ଆଣିଥିଲି ପିଉ ପାଇଁ, ଏଇଟା ମୁଁ ଆଣିଦେଇଥିଲି ଏଇଟା।
ମୁଁ ଯୋଉ ମୀନା ବଜାର ଯାଇଥିଲି, ତମେ ବି ସେ ମୀନା ବଜାର ଯାଇଥିଲ?
ହଁ ମାମା। ତ ଚାଲନ୍ତୁ, ମନ୍ଦିର ଗଲାବେଳେ କଥା ହଉଛି। ବହୁତ ଜ୍ୟାଦା ଲେଟ୍ ହେଇଗଲାଣି ଅଲରେଡ଼ି।
ମାମାଙ୍କର ଆଜି ବର୍ଥଡେ।
ହୁଁ, ମାମାଙ୍କର ଆଜି ବର୍ଥଡେ। ଚାଲ, ମାମାକୁ ବର୍ଥଡେ ୱିଶ୍ କରିବ।
ହାପି ବର୍ଥଡେ ମାମା। ତମ ବର୍ଥଡେ ଅଛି?
ମାମା ହାପି। ହଉ, ଚାଲନ୍ତୁ ମନ୍ଦିର ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଶିଳରେ ବାଟୁଛି ମସଲା। ମସଲା ମାନେ କ'ଣ? ଏ ପୋସ୍ତ ଆଉ କାଜୁ, ଚାରୁମଗଜ ବାଟୁଛି, କାରଣ ଏଟା ବହୁତ ପ୍ଲେନ୍ ହେଇଯାଏ ଶିଳରେ ବାଟିଲେ, ଆଉ ଗ୍ରାଇଣ୍ଡରରେ ବାଟିଲେ ଜମା ବି ଭଲ ପ୍ଲେନ୍ ହୁଏ ନାହିଁ। ସେଥିପାଇଁ ମୁଁ ହେଉଛି ଶିଳରେ ବାଟୁଛି। ଆଉ ତାଜା ଉପରେ ରଖିକି ବଟା ଯାଉଛି, କିନ୍ତୁ ମୁଁ ବାଟିଲେ ମୋର ଯେବେ ବି ମୁଁ ଶିଳରେ ବାଟେ ନା, ମୋର ସେବେ ହେଉଛି ହାତ ଫାତ ବଥା ହେଇଯାଏ। ମୁଁ କିନ୍ତୁ ବାଟେ। ସବୁ ଜିନିଷ ଜାଣିଥିବା ଦରକାର ନା କ'ଣ? ଦେଖିପାରୁଥିବେ ଚାରୁମଗଜ, କାଜୁ, ପୋସ୍ତ ଆଉ ଏତିକି ବାଟି ସାରିଲିଣି। ଏତିକି ବାଟୁଛି, ଆଉ ଦୁଇଥର ବାଟି ପୁରା ପ୍ଲେନ୍ ହେବା ପର୍ଯ୍ୟନ୍ତ ବାଟିବି। ମାଇଙ୍କ ଘରକୁ। ଓ ମାଇ ଗଡ୍, ତାହେଲେ ଭୋଗ ହେଇଗଲାଣି ରେଡି ନା ହେଇନି? ଏ ବାବା, ଆମର ତ ପୁରା ହିରୋଇନ ଆସିଛନ୍ତି ଆଉ। ହଁ କି? ଏବେ ଷ୍ଟାର୍ଟ ହେଲାଣି ତାହେଲେ।
ନା, ଆମର ଯେତିକି ବସିଛନ୍ତି।
ହଁ।
ଆମର ଯେତିକି ବସିଛନ୍ତି।
ପୂଜା ମାମୁଁ ଆସି ଏଇନା ଆସିଲା ବେଳେ ଆମକୁ କହୁଥିଲେ କି ମନ୍ଦିରରେ ସାରିକି ଆସିବେ ବୋଲି। ହଁ ନା, ମୁଁ ବନ୍ଦ କରିବିନି ମୁଁ। ଆଉ ମାଇଙ୍କ ଘରେ ଏବେ ସବୁ ଓଷା ଆହୁରି ଅଛନ୍ତି, ଆସିନାହାନ୍ତି। ହଁ କି? ଆରେ ବା। ଆଉ ଏଠି ଭାଉଜ, ସେଠି ଖୁଡ଼ି, ଏମିତି ସବୁ ହେବେ, ଆଉ ସେଠି ମାଇଁ, ଏମିତି ସବୁ ହେବେ। ଆଉ ସିଏ ଆମର ପୁରା ବିୟୁଟି କୁଇନ୍, ଆମର ହିରୋଇନ। ତାଙ୍କୁ ଆଉ କ'ଣ କହିବୁ? ଖୁଡ଼ି ଫୁଡ଼ି କହିପାରିବୁନି। ଆଉ ଟିକେ ଚେରଚେର ସବୁ ଶୁଭାଗଲା ମତେ। ମୁଁ କହିଲି ବଡ଼ ଚେରଚେର ହେଲେଣି, ମାନେ ସବୁ ଚେରଚେରି ମାନେ ଆସିଲେଣି। ଆଉ ଯାଉଛି ଟିକେ ଭିଡ଼ିଓ ବନେଇକି ଆସିବି। ଆଉ ଏବେ ଦେଖନ୍ତୁ, ଏବେ ସବୁ ବଡ଼ ଓଷା ପାଇଁ ହେଉଛି ଭଣ୍ଡାର ବସିବ, ରେଡି କରୁଛନ୍ତି। ମୁଁ ଭିତରକୁ ଏଣ୍ଟ୍ରି କରିପାରିବିନି, କାହିଁକି ନା ଆମର ପ୍ରୋବ୍ଲେମ୍, ମାନେ ଜେଜେମା ପାଇଁ ମୁଁ କିଛି ଛୁଆଁଛତା ବି କରିପାରିବିନି। ଆଉ ଦେଖିପାରୁଥିବେ ଏଇଠି ସବୁ ଚାଲିଛି କାମ। ଆକ୍ଚୁଆଲି ଗୋଟେ କଥା, ବଡ଼ ଓଷା କ'ଣ ପାଇଁ କରନ୍ତି?
ବଡ଼ ଓଷା କରନ୍ତି ସମସ୍ତଙ୍କ ପାଇଁ, ପୁଅ, ଝିଅ, ସ୍ୱାମୀ ସମସ୍ତଙ୍କ ପାଇଁ କରନ୍ତି। ଆଉ ବଡ଼ ଓଷା
ହଉ, ଚାଲ ଚାଲ। ପୂଜା ଷ୍ଟାର୍ଟ।
ଓಂ ନମଃ ବୈଣସୁ ସ୍ତମ୍ଭନ ବୈଣସ ସମାସ ବୃଣାୟ ନମଃ, ବୃଣାୟ ମାବୃଣାୟ ତ୍ରାଗସ ବୃଣାୟ ଆସନ ନମଃ, ବୃଣାୟ ପାଦସ ବୃଣାୟ ପଦମ ସ୍ୱାହା, ବୃଣାୟ ଋଗಂ ସ୍ୱାହା, ବୃଣାୟ ରତ୍നം ନମଃ, ବୃଣାୟ ପୁଷ୍ପಂ। ନାଥ ସଂସାର ବାରାଣସୀ ପୁରପତେ ମଣିକୟ କେ ନ ବୀରସେ ବକ୍ଷ ବକ୍ଷତମ ଜାଳ ବିଭ ଗଣେଶ ସର୍ବଶ୍ରୀ ସର୍ବ ହୃଦୟ ନିବାସ ନାଥ ସଂସାର ଶ୍ରୀ ମନ୍ମୟତେ ସୌର କୃପାମୟ ହେ ଦୟାଳେ ହେ ଭୌମ କେଶ ସିଦ୍ଧିକଣ୍ଠ ଗଣାଧିନାଥ ଭସ୍ମାଙ୍ଗ ରାଗ ମୃଗ ଚର୍ମ କପାଳ ମାଳ ସଂସାର କୈଳାସ ପର୍ବତ ନିବାସ ବୃକ୍ଷ ଗୋପମା ମୃତ୍ୟୁଞ୍ଜୟ ତ୍ରି ଜଗତିନ ସାନ ନାରାୟଣ ନାରାୟଣ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଭାଉଜ ତିଆରୁଛନ୍ତି, ଏବେ ଭଣ୍ଡାର ବସେଇଛନ୍ତି। ଆଉ ତାଙ୍କ ଘରକୁ ଆମେ ଆସୁଛୁ ନା, ପିହୁ ପଡ଼ିବ, ତାଙ୍କ ଘରକୁ ଆମେ ଆସିଛୁ ନା, ତ ସେଥିପାଇଁ ହେଉଛି ତାଙ୍କର ଏଇଟା ଯେଉଁ ବାରଣ୍ଡାଟା, ସେଇଠି ଭଣ୍ଡାର ବସେଇଛନ୍ତି ଆଉ କରୁଛନ୍ତି। ଦୁଇଟା ଭଣ୍ଡାର ଅଲରେଡ଼ି କରିସାରିଲେଣି, କୁନ୍ଦିଦିର ଗୋଟେ ଆଉ ଭାଉଜଙ୍କର ଗୋଟେ, ଆଉ ଏଇଟା ତାଙ୍କ ମାଆଙ୍କର। ଏଇଟା ମା ଭାଉଜଙ୍କ ତଳେ, ଆମେ ଛାତ ଉପରେ ଅଛୁ, ମୁଁ ଏଇଠି ସୁଟ୍ କରୁଛି। ଏଇଠି ତାଙ୍କ ମା ଆସିଲେ ଏବେ ସନ୍ଧ୍ୟା ଦେବା ପାଇଁ। ଦେଖନ୍ତୁ, ଚାଲନ୍ତୁ ମୁଁ ଯାଇକି ତଳେ କଥା ହେଉଛି। ମୁଁ କହୁଥିଲି କି ଯେମିତି ଆପଣମାନଙ୍କୁ ମୀନା ବଜାରରୁ ମୁଁ କ'ଣ କ'ଣ ଆଣିଥିଲି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ କ'ଣ ଆଣିଥିଲି। ଦେଖିପାରୁଥିବେ, ଏଇଟା ହେଲା ଗୋଟେ ଟ୍ରେ, ଆଉ ଏଇଟା ହେଉଛି ଦେଖନ୍ତୁ ତାଟିଆ ଆଣିଛି, ପ୍ଲାଷ୍ଟିକ୍ର ତାଟିଆ।
ଏଠି ଅଛି 12ଟା। ଆଉ ଏପଟେ ଦେଖନ୍ତୁ, ଏ ଯେଉଁ କାଚର ତାଟିଆ ଆଣିଛି ବହୁତ ସାରା, ମାନେ 10ଟା ପିସ୍ ଆଣିଛି। ଆଉ ଏଇଟା ଗୋଟେ ଦେଖନ୍ତୁ ଟ୍ରେ, ପ୍ଲାଷ୍ଟିକ୍ ଟ୍ରେ, ମାନେ ବହୁତ ହି ବଢ଼ିଆ ଭଲ ପ୍ରାଇସ୍ରେ ମୋତେ ମିଳିଛି। ଆଉ ଏଇଟା ଗୋଟେ ବେଲଣା କାଠ, ଆଉ ଏଇଟା ହେଉଛି ବେଲଣା ପିଢ଼ା ତ ଆଣିଛି। ଆଉ ଗୋଟେ ଇୟରିଂ ଆଣିଛି, ସେଟା ମୁଁ ସେଠି ରଖିଦେଇଛି, ମୁଁ ଆଣିନି। ତ ଏତିକି ଜିନିଷ ମୁଁ ଆଣିଛି। ଆଉ ପିହୁ ପାଇଁ ସେମିତି କଣ୍ଢେଇ ଫଣ୍ଡେଇ ଆଣିଦେଇଥିଲି, ଆଉ ଗୋଟେ ଇୟରିଂ ଆଣିଛି, ଆଉ ସେମିତି କିଛି ବି ଆଣିନାହିଁ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ମୁଁ ବଡ଼ ଓଷା ଦିନ ବ୍ଲଗ୍ ସୁଟ୍ କରିଥିଲି, କିନ୍ତୁ ମୁଁ ଛାଡ଼ି ନଥିଲି, ଟିକେ ଲେଟ୍ ହେଲା ଛାଡ଼ିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଛାଡ଼ଖାଇ ଦିନ। ଆଉ ତ ଛାଡ଼ଖାଇ ଦିନ ମୁଁ ଦେଖା। ଆଉ ମୋ ଚ୍ୟାନେଲ୍ ଯଦି ଯିଏ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲକୁ ବହୁତ ହି ବହୁତ ହି ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ କରିବେ। ଠିକ୍ ଅଛି,